ସାଧାରଣ ସମ୍ପାଦକ ମହାଶୟଙ୍କୁ ମଧ୍ୟ ମୁଁ ଅନୁରୋଧ କରେ, ପ୍ରଭୁଙ୍କ ଦାସ ମଧ୍ୟ ଏହି ସ୍ଥାନକୁ ଆସିବେ। ଆଉ ମୁଁ ଅନୁରୋଧ କରେ ଆମମାନଙ୍କର ଉପଦେଷ୍ଟା ପାଳକ ମହାଶୟ ନାରାୟଣପୁର। ଆଚ୍ଛା, ଠିକ ଅଛି। ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର କୋଷାଧ୍ୟକ୍ଷ ମହାଶୟଙ୍କୁ ମୁଁ ଏହି ସମୟରେ ଆହ୍ୱାନ କରେ, ପ୍ରିୟ ପ୍ରଭୁଙ୍କ ଦାସ ସମ୍ମୁଖକୁ ଆସିବେ। ଯୁବକ ସମିତି ସମ୍ମିଳନୀର ଉପସଭାପତି ମହାଶୟଙ୍କୁ ମଧ୍ୟ ମୁଁ ଆହ୍ୱାନ କରେ, ମହାଶୟ ଆଗକୁ ଆସିବେ। କରିଛନ୍ତି ବରିଷ୍ଠ ଏବଂ କନିଷ୍ଠ ବିଭାଗକୁ। ଆଉ ଜଣେ ଭାଇ ସିଭି ସାଇନ୍ କୋଚିଂ ସେଣ୍ଟର ପାରଳାଖେମୁଣ୍ଡି, ଆଉ ସେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ପାଇଁ ବା ଯୁବା ଯୁବତୀମାନଙ୍କ ପାଇଁ ସେ ଏକ ଏକ ଡାଏରୀ ଆଉ ସେ ପଦାର୍ପଣ କରିଛନ୍ତି। ବିଶେଷ ମୁଁ ଆମ ସମ୍ମିଳନୀ ତରଫରୁ ମଧ୍ୟ ଭାଇଙ୍କୁ ଆମେ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ବର୍ତ୍ତମାନ ଆମ କନିଷ୍ଠ ବିଭାଗର, ବରିଷ୍ଠ ବିଭାଗର ଆଉ ମୁଁ ଯୁବା ଯୁବତୀଙ୍କୁ ବର୍ତ୍ତମାନ ମୁଁ ଆହ୍ୱାନ କରେ, ସେମାନେ ଆସିବେ ଆଉ ସେମାନଙ୍କୁ ଆମେ ଉପହାର ଦେବା। ବର୍ତ୍ତମାନ ଡଲି ମିଶଲ ସେ ଆଗକୁ ଆସିବେ ଆଉ ସମ୍ମିଳନୀ ଦ୍ୱାରା ଧାର୍ଯ୍ୟ କରିଥିବା ଉପହାରକୁ ସେ ଗ୍ରହଣ କରିବେ। ରାମଗିରି, ଆମେ ବିଶେଷ ଅନୁରୋଧ କରୁଛୁ, ଯଦି ରାମଗିରି ପାଳକ ମହାଶୟ ଅଛନ୍ତି ଡାଇସ୍ ନିକଟକୁ ଆସିବେ, ଆଉ ଚାଳକ ମହାଶୟ ମଧ୍ୟ ଆସିବେ। ହଁ, ଆମେ ଯେତେବେଳେ ଉପହାର ଦେଉଛୁ, ଆମେ ପ୍ରତ୍ୟେକ ଉଚ୍ଚ କରତାଳ ଦେଇ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ଏବଂ ସେକେଣ୍ଡ ଆମର ସତ୍ୟଜ୍ୟୋତି ମାଳି, ଆମେ ଯୋଉ ଲଫାପାରେ ଆପଣମାନେ ଦେଖୁଛନ୍ତି, ପ୍ରଥମ ଯିଏ ଆଉ ସ୍ଥାନ ଗ୍ରହଣ କରିଛନ୍ତି ତାଙ୍କୁ ଆମେ ଆଉ ଧାର୍ଯ୍ୟର ଆର୍ଥିକ 3000 ଟଙ୍କା ମାନେ ସମ୍ମିଳନୀ ମାଧ୍ୟମ ଦେଇ ପୁରସ୍କୃତ କରୁଅଛୁ। ଆଉ ଯେଉଁମାନେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ଆଉ ତାଙ୍କୁ ଆମେ 2000 ଟଙ୍କା ଦେଉଛୁ ଏବଂ ଯିଏ ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି ତାଙ୍କୁ ଆମ ସମ୍ମିଳନୀ ତରଫରୁ 1500 ଟଙ୍କା ଦେଇ ଆମେ ଆଉ ସେମାନଙ୍କୁ ଉପହାର ଦେଉଛୁ। ଆମେ ପ୍ରତ୍ୟେକ ଉଚ୍ଚ କରତାଳ ଦେବା। ଯେଉଁମାନେ ପୁରସ୍କାର ପାଇଛନ୍ତି ଷ୍ଟେଜରେ ଠିଆ ହେଇଥିବେ। ଟିକେ କରତାଳ ଦିଅନ୍ତୁ, କରତାଳ ଦିଅନ୍ତୁ। ବରିଷ୍ଠ ବିଭାଗର ତୃତୀୟ ସ୍ଥାନ ସ୍ମୃତି ମାଳି ଜିରାଙ୍ଗ। ହଁ, ସ୍ମୃତି ମାଳି ଆସିବେ, ତାଙ୍କୁ ମଧ୍ୟ ମାନେ ଟିକେ କରତାଳ ଦିଅନ୍ତୁ, କରତାଳ ଦିଅନ୍ତୁ, ଟିକେ ଉତ୍ସାହ କରନ୍ତୁ। ଏବଂ ବର୍ତ୍ତମାନ ଆମେ କନିଷ୍ଠ ବିଭାଗକୁ ପୁରସ୍କୃତ କରିବା। ଆଉ କନିଷ୍ଠ ବିଭାଗ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ଖ୍ରୀଷ୍ଟପୁର ଶାଖା ମଣ୍ଡଳୀର ସ୍ମୃତି ରାଣୀ ବୀର। ସ୍ମୃତି ରାଣୀ ବୀର ବର୍ତ୍ତମାନ ଆମମାନଙ୍କର ସମ୍ପାଦକ ମହାଶୟ ଆଶ୍ରମକୁ ସେ ପୁରସ୍କୃତ କରିବେ। ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅନୁରୋଧ କରେ ପାଳକ ରଣାଳୟ ମଣ୍ଡଳୀର ପାଳକ ମହାଶୟ ଆସିବେ ଆଉ ସେ ପ୍ରାର୍ଥନା କରିବେ ଏବଂ ଜିରାଙ୍ଗ ମଣ୍ଡଳୀର ପାଳକ।